ପିଙ୍କି ପ୍ରଧାନ ରହିଛନ୍ତି, ବିଜେପି ନେତ୍ରୀ ତଥା ଅଭିନେତ୍ରୀ ମଧ୍ୟ ସେ। ତ ନିଶ୍ଚିତ ଭାବରେ ପିଙ୍କି ମ୍ୟାଡାମ, ଯେଉଁ କଥା ଆପଣ ଅର୍ପିତା ମୁଖାର୍ଜୀଙ୍କୁ ଦେଖିଛନ୍ତି ଏବଂ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ସହିତ ମଧ୍ୟ ସେ ଜଡ଼ିତ, ଘଟଣା ହେଉଛି କି ଜଣେ ଗ୍ଲାମର କୁଇନ୍ ଯେତେବେଳେ କ୍ୟାଶ କୁଇନ୍ରେ ପରିଣତ ହୋଇଛନ୍ତି, ନଗଦ ଟଙ୍କା ଘରୁ ମିଳୁଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଓଲିଉଡ ଇଣ୍ଡଷ୍ଟ୍ରି ସହିତ ମଧ୍ୟ ସେ ଜଡ଼ିତ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, କ'ଣ କହିବେ, କିଭଳି ଦେଖୁଛନ୍ତି ଏ ଘଟଣାକୁ ଆପଣ?
ଦେଖନ୍ତୁ, ସତ କଥା ହଉଛି ଏଇଟା ଗୋଟେ ବିଶ୍ୱାସଯୋଗ୍ୟ ଲାଗୁନି ଯେ ଜଣଙ୍କ ଘରୁ କୋଟି କୋଟି ଟଙ୍କା ବାହାରିବ, ଟଙ୍କାର ଗଦି ବାହାରିବ, ଯୋଉ ପାହାଡ ଗୋଟେ କହନ୍ତି, ଏତେ ସୁନା ବାହାରିବ, ଅଳଙ୍କାର ବାହାରିବ, ଅଥଚ ଜଣେ ଲୋକ ଜାଣିନଥିବ। ତେଣୁ ଏଇଟା ଗୋଟେ ମାନେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି ଏବଂ ବହୁତ ଲୋକ ସମସ୍ତେ, ଆପଣ ଯାହାକୁ ବି ପଚାରିବେ ସମସ୍ତେ ଆଶ୍ଚର୍ଯ୍ୟ ହଉଛନ୍ତି। କିନ୍ତୁ ଯେତେବେଳେ ଆପଣ ଗ୍ଲାମର କଥା କହିଲେ, ମୋର କହିବା କଥା ମାନେ ଗ୍ଲାମର ଯେ ଯୋଉମାନେ ବି ଗ୍ଲାମର ସହିତ ଅଛନ୍ତି ସମସ୍ତଙ୍କର ଘରୁ ସେମିତି ଟଙ୍କା ବାହାରୁଛି, ବିଲକୁଲ ସେ କଥା ନୁହେଁ। ଏଇଥିରେ ଯେତେବେଳେ ଆପଣଙ୍କର ମାନସିକତାଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏଥିରେ ନିଶ୍ଚୟ ପଲିଟିକାଲ ହାତ ଅଛି। ପଲିଟିକାଲ ଲୋକଙ୍କର ଯଦି ଆଶୀର୍ବାଦ ନ ରହୁଛି ତ ଏଭଳି କାମ ହେଇପାରିବ ନାହିଁ। ତେଣୁ ନିଶ୍ଚୟ ସେ ଯୋଉ ଆକ୍ଟ୍ରେସଙ୍କର ଅର୍ପିତା କଥା, ସେ ନିଶ୍ଚୟ ବିପଥଗାମୀ ହେଇଛନ୍ତି, କୁସଙ୍ଗରେ ପଡିଛନ୍ତି ଏବଂ ଯୋଉ ଆଜି ମାନେ ବେଳେବେଳେ ତାଙ୍କର କାଲି ଆମେ ସାରା ଭାରତବର୍ଷ ସମସ୍ତେ ଦେଖିଥିଲେ, ସେ ଯେତେବେଳେ ଚିତ୍କାର କରୁଥିଲେ, ଅଚେତ ହଉଥିଲେ, ବର୍ତ୍ତମାନ ନେଡି ଗୁଡ କହୁଣୀକୁ ବୋହିଲା ପରେ, କିନ୍ତୁ ଆଜି ସିଏ ଯୋଉ କଥା ବ୍ଲେମ କରୁଛନ୍ତି, ସେ ନିଶ୍ଚୟ ସେଥିରେ ଗୋଟେ କିଛି ମାତ୍ରାରେ ଭାଗିଦାରୀ ଥିବେ ନଥିବେ କି ତାଙ୍କୁ ଫସା ଯାଇଛି, ସେ ତ ଆପଣଙ୍କର ସମୟ କହିବ ଏବଂ ଯେତେବେଳେ ସବୁ ଜିନିଷ ମାନେ ଇନଭେଷ୍ଟିଗେସନ ହବ। କିନ୍ତୁ ଇଏ କୋଉଠି ନା କୋଉଠି ଗୋଟେ ଯୋଉ ତାଙ୍କ ମନରେ ଗୋଟେ ଯୋଉ ଡେସ୍ପରେସନ ଥିଲା, ଏଇଟା ଗୋଟେ ସମୟରେ ସେ ଚାହିଁଲେ, କଥା ହଉଛି କି କେହି ଛୋଟ ପିଲା ନୁହନ୍ତି, କାହା ମୁଣ୍ଡରେ କିଏ ବନ୍ଧୁକ ରଖି କାମ କରାଏନି। ତେଣୁ ଏଇଟା କୋଉ ପ୍ରକାରରେ ସେ କେମିତି ଏଥିରେ
ନିହାତି, କିନ୍ତୁ ପିଙ୍କି ମ୍ୟାଡାମ ଦେଖନ୍ତୁ, ଗୋଟେ କଥା ହେଉଛି କି ଯେତେବେଳେ ଏଇଭଳି ଗୋଟେ ଏତେ ବଡ଼ ଶିକ୍ଷକ ଦୁର୍ନୀତି ହେଉଛି ଯେତେବେଳେ ପଶ୍ଚିମବଙ୍ଗରେ ଏବଂ ସେଇ ସମୟରେ ଗୋଟେ ଗ୍ଲାମର ଲିଙ୍କ ଯେତେବେଳେ ସାମ୍ନାକୁ ଆସୁଛି, ଗୋଟେ ଗ୍ଲାମର ଇଣ୍ଡଷ୍ଟ୍ରି ସହିତ ଜଣେ ଯିଏ ଜଡ଼ିତ ତାଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ଆପଣଙ୍କୁ ଲାଗୁଛି ଯେ ଏମିତି କିଛି ଘଟଣା ଗ୍ଲାମର ଇଣ୍ଡଷ୍ଟ୍ରି ପାଇଁ ଗୋଟେ କ୍ଷତିକାରକ ହେବ ବା ଗୋଟେ ବଦନାମ କରିବ?
ନାହିଁ, ସେଟାକୁ ମୁଁ ଭାବିବିନି ଯେ ଲୋକ ଏତେ ଇନସେନ୍ସିବଲ ନୁହନ୍ତି ଯେ ମାନେ ଜଣଙ୍କର ଏଭଳି ହେଲା ବୋଲି ଯେ ପୁରା ଇଣ୍ଡଷ୍ଟ୍ରିକୁ ଲୋକ ଖରାପ କରିବେ, ବିଲକୁଲ ନୁହେଁ। କିନ୍ତୁ ହଁ, ଗ୍ଲାମର because ସେମାନେ ସଫ୍ଟ ଟାର୍ଗେଟ ରହନ୍ତି। ଆପଣ ଯୋଉ ଆମେ ଏଣ୍ଟରଟେନମେଣ୍ଟ ବିଜନେସ କଥା କହିଲେ, ଆର୍ଟିଷ୍ଟ କଥା କହିଲେ, ସେମାନେ ସଫ୍ଟ ଟାର୍ଗେଟ ଏଥିପାଇଁ ରୁହନ୍ତି କାରଣ ସେମାନେ ଗୋଟେ ପବ୍ଲିକ ଲାଇଫରେ ରୁହନ୍ତି, ତାଙ୍କ ଲାଇଫର ବହୁତ କିଛି ଫର୍ଦ୍ଦ ଲୋକ ଜାଣିବାକୁ ଚାହାନ୍ତି ଏବଂ ଜାଣିଥାନ୍ତି। ତେଣୁ ସେଥିପାଇଁ ତାଙ୍କୁ ଟ୍ରାକ୍ କରିବାଟା ଇଜି ହେଇଯାଏ। ଏବଂ ଯେହେତୁ ଏଣ୍ଟରଟେନମେଣ୍ଟ ବିଜନେସରେ ଆପଣଙ୍କର ମାନେ କଣ କହିଲେ, ଆପଣଙ୍କର ଯୋଉ କହନ୍ତି କିଛିଟା ବହୁତ ଲୋକଙ୍କ ଭିତରେ ସେ କଳା ଥାଏ ଆଉ କିଛିଟା ଲୋକ ଚେଷ୍ଟା କରନ୍ତି କଳା ନଥିଲେ ମଧ୍ୟ କିଭଳି ଯୋଉ ଡେସ୍ପରେସନ ଦେଖାନ୍ତି ଯେ କିଭଳି ମାଧ୍ୟମରେ ସେ ଆଗକୁ ଆସିବେ। ତେଣୁ ସେଇ ଡେସ୍ପରେସନର କୁ ଆଧାର କରିକି ଲୋକ ବହୁତ ବିପଦଗାମୀ ହୁଅନ୍ତି ଏବଂ ଟ୍ରାପରେ ପଡନ୍ତି।
ନିହାତି ପିଙ୍କି ମ୍ୟାଡାମ, ଗୋଟେ ଜିନିଷ, ଆପଣ ବି ଗ୍ଲାମର ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ଆପଣ ବି ବହୁତ ପ୍ରକାର ଲୋକ ଦେଖିଥିବେ। କିଛି ଝିଅ ଥାଆନ୍ତି ଯେ ମାନେ ଆମ୍ବିସିୟସ୍, ଯେଉଁମାନଙ୍କର ବହୁତ ଉଚ୍ଚ ମାନେ ଅଭିଳାଷା ଥାଏ, ଲକ୍ଜରିୟସ୍ ଲାଇଫ୍ ବଞ୍ଚିବି, ଗୋଟେ ବିଳାସପୂର୍ଣ୍ଣ ଜୀବନ ବଞ୍ଚିବି। ଅର୍ପିତାଙ୍କ କଥା ମୁଁ ଗୋଟେ ଏଠି ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ ଆମେ ଏ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ଆମେ କିଛି ଡିରେକ୍ଟରଙ୍କର ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେମାନେ କହିଥିଲେ କି ସେ ବେଶୀ ପାରିଶ୍ରମିକ ନେଉନଥିଲେ ଓଡ଼ିଆ ସିନେମାରେ। ତ ସେଇଭଳି ବେଙ୍ଗଲୀ ସିନେମାରେ ମଧ୍ୟ ସେ ଗୋଟେ ସେମିତି କାମ କରୁଥିଲେ, କିନ୍ତୁ କୋଉଠି ନା କୋଉଠି ଗୋଟେ ତାଙ୍କର ଉଚ୍ଚ ଅଭିଳାଷା ରହିଥିଲା କି, ଯୋଉଟା ତାଙ୍କୁ ଯେତେବେଳେ ଏଇ ଘଟଣା ଯେତେବେଳେ ହୁଏ ତ ସେ ପାର୍ଥଙ୍କ ସହିତ ଦେଖା ହେଇଥିବେ, ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟେ ରାସ୍ତା ଦେଖେଇଲା ଏବଂ ସେ ବର୍ତ୍ତମାନ ସମୟରେ ଗ୍ଲାମର କୁଇନ୍ରୁ କେମିତି କ୍ୟାଶ କୁଇନ୍ ହେଇଗଲେ।
ତାଙ୍କ କଥା ଯଦି ଆପଣ କହିବେ ତ ମୁଁ ଜାଣିପାରୁନି ଯେ ତାଙ୍କର ଉଚ୍ଚାଭିଳାଷ କୋଉଥିରେ ଥିଲା। ଯଦି ତାଙ୍କର ଅଭିନୟରେ ଥିବ କିମ୍ବା ଏଇ ଲାଇନରେ ଥାନ୍ତା ତ ସେ ସେଥିରେ ସେ ଫିଲ୍ମ ପ୍ରଡ୍ୟୁସ କରୁଥାନ୍ତି, ଆହୁରି ଅଧିକରୁ ଅଧିକ କେମିତି କାମ ଭଲ କରିବେ, କାମ ଶିଖିବେ, ତ ସେ ସେଇ ଦିଗରେ ମନ ଦେଇଥାନ୍ତେ। କିନ୍ତୁ ଉଚ୍ଚାଭିଳାଷ ଯୋଉ ଜିନିଷଟି କହିଲେ, ଆପଣ ଯଦି ଧନ ସମ୍ପତ୍ତିର ଲାଳସା ଥିବ ଏବଂ ମେଟେରିଆଲିଷ୍ଟିକ ଆପଣ ଯଦି ଥିବେ ଲାଇଫରେ, ତାହେଲେ ସେଟା କେବଳ ଗ୍ଲାମର ମାନେ ଇଣ୍ଡଷ୍ଟ୍ରିର ଲୋକ ବୋଲି ଯେକୌଣସି ବ୍ୟକ୍ତିର ଚିନ୍ତାଧାରା ସେଟା ଆସିପାରିବ। ସେଟା ନିଜର ମାନସିକତା ଉପରେ ଆବସୋଲ୍ୟୁଟଲି ଡିପେଣ୍ଡ କରୁଛି। ତେଣୁ ଏଇଠି ସିଏ କିଭଳି ମଣିଷ ଥିଲେ, ତାଙ୍କର ମାନେ ସିଏ କୋଉ ସଂସ୍କାର ପାଇଥିଲେ କିମ୍ବା ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଣ ଥିଲା କି ତାଙ୍କର କଣ ଦରକାର ଥିଲା, ସେଟା ତ ଗୋଟେ ମାନେ ଇଟ୍ is customise ଜିନିଷ, ମାନେ ଭେରି ପର୍ସନାଲ ଜିନିଷ।
କିନ୍ତୁ ଆଜି ଆମେ ଯୋଉଟା ଦେଖିଲୁ, ଯୋଉଟା ବେଆଇନ ଜିନିଷଟି ଦେଖିଲୁ, ସେଥିରେ ଯୋଉ ଜିନିଷଟି ଘଟିଲା ସେଟା ସମାଜରେ ଘଟିବା କଥା ନୁହେଁ। କାରଣ ଆପଣ ଯଦି ଏତେ
ନିହାତି, ଆପଣ ଯୋଉ କଥାଟା ମ୍ୟାଡାମ କହିଲେ ଘଟିବା କଥା ନୁହଁ, କିନ୍ତୁ ଯେମିତି ଆମେ ଆଲୋଚନା ବି କରୁଥିଲେ ଯେ ଅର୍ପିତାଙ୍କ କ୍ୟାରିୟର ଯଦି ଦେଖିବା, ଓଡ଼ିଆ ସିନେମା କାଁ ମାନେ କହିପାରିବା ଗୋଟେ ମଧ୍ୟମ ଧରଣର ଆକ୍ଟ୍ରେସ୍, ଅଭିନେତ୍ରୀ, ମାନେ କୁହାଯାଏ ଯେ ଫ୍ଲପ୍ ବି ପୁରା ନୁହଁ କି ଏକଦମ ହିଟ୍ ହିରୋଇନ୍ ବି ନୁହଁ, ଯୋଉ ମଝି ମଝିଆ ରହିଲେ। ତ ସେମାନଙ୍କର ଗୋଟେ ଦେଖନ୍ତୁ, ଆପଣ ବି ଗ୍ଲାମର ଲାଇନ୍ ସହିତ ଜଡ଼ିତ ଅଛନ୍ତି। ଗ୍ଲାମର ଲାଇନରେ ରହିବାକୁ ହେଲେ ନିଜକୁ ସେତିକି ଗୋଟେ ମେଣ୍ଟେନ୍ କରିବାକୁ ପଡ଼େ ଏବଂ ସେଇଭଳି ଭାବରେ ନିଜର ଲାଇଫଷ୍ଟାଇଲ୍ ବନେଇବାକୁ ପଡ଼େ। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି। ଦେଖନ୍ତୁ ସୁସ୍ମିତା ସେନଙ୍କ କଥା। ସୁସ୍ମିତା ସେନଙ୍କୁ ଆମେ ଗୋଟେ ଟାଇମ୍ରେ ଦେଖିଛେ, ଅନେକ ସିନେମା କଲେ, କିଛିଟା କ୍ଲିକ୍ କଲା, କିଛିଟା କ୍ଲିକ୍ କଲାନି। ପରବର୍ତ୍ତୀ ସମୟରେ, ବର୍ତ୍ତମାନ ସମୟରେ ଲଲିତ ମୋଦିଙ୍କ ସହିତ ତାଙ୍କର ଯୋଉ ଆଫେୟାର୍ସକୁ ନେଇ ଚର୍ଚ୍ଚା, ଫଟୋ ସାମ୍ନାକୁ ଆସିଛି। ତ ଗୋଟେ ଥାଏ ନା, ସେମାନେ ଚାହାନ୍ତି କୋଉଠି ନା କୋଉଠି ଗୋଟେ ତାଙ୍କୁ ବଡ଼ ଲିଙ୍କଟେ ମିଳୁ, ସାହାରାଟେ ମିଳୁ, ଯାହା ଥ୍ରୁରେ ସେ ଆଗକୁ ବଢ଼ିବେ, ଚର୍ଚ୍ଚାରେ ରହିବେ। ତ ଏଇଟା ଗୋଟେ ମାନସିକତା ଥାଏ କି?
କିଛି ଏଇଠି ଟିକେ ବ୍ୟତିକ୍ରମ ଆପଣଙ୍କଠୁ ଟିକେ କରିବି, କାରଣ ସୁସ୍ମିତା ସେନ ଯଦି ଲଲିତ ମୋଦିଙ୍କ ସହିତ ଅଛି, ତାଙ୍କର ବ୍ୟକ୍ତିଗତ ବ୍ୟାପାର, ଏଇଟା କୌଣସି ଅସାମ୍ବିଧାନିକ କଥା ନୁହେଁ।
ଗୋଟେ ଏକ୍ସାମ୍ପଲ ହିସାବରେ ଆଜ୍ଞା ଦେଲୁ।
କାରଣ ସେମିତି ଅନେକ ଗୁଡ଼ିଏ ଅଛି, କ୍ରିକେଟରକୁ ବାହା ହେବା କଥା ହେଲା, ଆପଣ ଟିନା ମୁନି ବି ବାହା ହେଇଥିଲେ ଅନିଲ ଅମ୍ବାନୀକୁ, ଆଜି କିନ୍ତୁ ଅନିଲ ଅମ୍ବାନୀ ତଳିତଳାନ୍ତ ହେଇଗଲେ। ତେଣୁ ସେଇଟା ଗୋଟେ କିଏ କାହାକୁ ଭଲ ପାଇଲା, କାହା ସହିତ ରହିଲା, ତେଣୁ ସେଇଟା ଗୋଟେ ଅଲଗା ପର୍ସନାଲ ବିଷୟ। କିନ୍ତୁ ଆପଣ ସବୁ ଗୋଟିଏ ଲିଖିତରେ ସମସ୍ତଙ୍କୁ ତୋଳି ପାରିବେନି। ଏବଂ ଯଦି ଆପଣ ଗ୍ଲାମରରେ ହିରୋଇନ ମାନଙ୍କ କଥା କହୁଛନ୍ତି, ଆପଣଙ୍କୁ ବହୁତ ମାନେ ପ୍ରଡ୍ୟୁସର ବି ଅଛନ୍ତି ଆମର ଇଣ୍ଡଷ୍ଟ୍ରିରେ। ଆମେ ଜାଣିଛେ, ଚିଟଫଣ୍ଡ କେସ୍ କଥା ହଉ, ଆପଣଙ୍କର ଖଣି ଦୁର୍ନୀତି କଥା ହଉ, ସେଇ ସମୟରେ ଯୋଉ ଛତୁ ଫୁଟିଲା ପରି ଫିଲ୍ମ ହଉଥିଲା, ସବୁ କଳା ପଇସାରେ ଫିଲ୍ମ ହଉଥିଲା। ସେଥିରେ ମଧ୍ୟ ଖାଲି ଯେ ହିରୋଇନ ମାନେ କି ଝିଅ ମାନଙ୍କର ଆସ୍ପିରେସନ ଥିଲା ନା। ତେଣୁ ଆସ୍ପିରେସନ ଟା ଗୋଟେ ଜିନିଷ, ବହୁତ ଲୋକ ସେଥିରେ, ଯେକୌଣସି ଲୋକ ସେ ଭିତରେ ଆସିପାରିବ ଯଦି ନିଜର ସଂସ୍କାର ନଥିବ କିମ୍ବା ଆପଣଙ୍କ ଯଦି ଚିନ୍ତାଧାରାଟା ସେଇ କୋଉ ପ୍ରକାର ମଜବୁରି ନେଇକି ଆପଣ ମାନେ ଭାବିପାରିବ, ସେଟା ତ ତା ଉପରେ ଡିପେଣ୍ଡ କରୁଛି।
ଆଜ୍ଞା, ନିହାତି।
ଗୋଟେ ଲିଖିତରେ ମୁଁ ତ ସେଟାକୁ, ସରି, ମୁଁ ସେଥିରେ ସହମତି ହେଇପାରିବିନି। କିନ୍ତୁ ଇଏ ଯୋଉ ଘଟଣା ଘଟିଲା, ଏଥିରେ ଏଇଟା ନିନ୍ଦନୀୟ ଘଟଣା ଏବଂ ଏଥିରେ ଆପଣଙ୍କର ଇଣ୍ଡଷ୍ଟ୍ରି ଏଥିପାଇଁ ଯେତିକି ଦାୟୀ ନୁହେଁ, ଏଥିରେ ପଲିଟିକାଲ ସିନାରିଓ ବେଶୀ ଅଛି। କାହିଁକିନା ଗୋଟେ ମାନେ ଆଶ୍ଚର୍ଯ୍ୟଚକିତ କଲା ପରିକା ଘଟଣା ଘଟିଛି ଏବଂ ଏଥିରେ ବହୁତ ଲୋକ ଯୋଉମାନେ ସରକାରରେ ଅଛନ୍ତି, ସେଇମାନେ ଉତ୍ତରଦାୟୀ।
ଆଜ୍ଞା, କିନ୍ତୁ ପିଙ୍କି ମ୍ୟାଡାମ, ଗୋଟେ ଲାଷ୍ଟ ପ୍ରଶ୍ନ ଆପଣଙ୍କୁ ମୋର ରହିବ ଯେ ଅର୍ପିତା ଯେହେତୁ ଓଡ଼ିଆ ସିନେମାରେ ଅଭିନୟ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଖୋଲତାଡ଼ ଚାଲିଛି, ବର୍ତ୍ତମାନ ସମୟରେ ଇଡିକୁ ଗୋଟିଏ ନୂଆ ନୂଆ ତଥ୍ୟ ବି ସାମ୍ନାକୁ ଆସୁଛି, ତ ଅର୍ପିତାଙ୍କର କିଛି ଓଡ଼ିଶା ଲିଙ୍କ ବାହାରି ପାରେ କି ବା ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିନେମାରେ ସେ ପଇସା ଲଗେଇଥାଇ ପାରନ୍ତି କି? ଗୋଟେ ଏମିତି ତଥ୍ୟ ବି ଯଦି ସାମ୍ନାକୁ ଆସିଲା, ତ ଇଣ୍ଡଷ୍ଟ୍ରି ପ୍ରତି ଗୋଟେ ଆପଣଙ୍କୁ କ'ଣ ଲାଗୁଛି? ଯଦି ଆସିଲା, ଆମେ ଯଦି କହୁଛୁ, ଯଦି ଖୋଲତାଡ଼ରୁ ଆସିଲା।
ଦେଖନ୍ତୁ, ସେଇଟା ତ ମୋର ସେଇ ବିଷୟରେ ମାନେ ଚିନ୍ତା ନାହିଁ, କାରଣ ମୁଁ ଜାଣିପାରୁନି ତାଙ୍କର ଏଠି କିଏ ବନ୍ଧୁ ଥିଲେ କି ସେ କାହା ସମ୍ପର୍କରେ ଥିଲେ, ସେଇ ବିଷୟରେ ତ ମୋର, କାରଣ ମୁଁ ତେବେ କେବେ ବି ତାଙ୍କୁ, ସିଏ ଯୋଉ ସମୟରେ କାମ କରୁଥିଲେ ସେ ସମୟରେ ମୁଁ ମୁମ୍ବାଇରେ କାମ କରୁଥିଲି, ତେଣୁ ମୁଁ ଜାଣିନି। କିନ୍ତୁ ମୁଁ କିନ୍ତୁ ଏତିକି ଅନୁରୋଧ କରିବି ଯେ ତଦନ୍ତ କରିବା କଥା, ନିହାତି କରିବା କଥା, ଯେହେତୁ ସେଟା ଆମର ପାଖ ରାଜ୍ୟ, ସିଏ ଅନେକ ଥର ଯିବା ଆସିବା ମଧ୍ୟ କରିଛନ୍ତି ଆମ ରାଜ୍ୟକୁ। ତେଣୁ କିଏ ନା କିଏ ନିଶ୍ଚୟ ମାନେ ଜାଣିଥାଇ ପାରନ୍ତି। ଆଉ ବାକି ଜିନିଷ ସେ ଡାଏରୀରେ ଥିବ, ତେଣୁ ସେ ଡାଏରୀଟା ଯେତେବେଳେ ଏବେ ତଦନ୍ତ ସାପେକ୍ଷ ଅଛି, ଯେତେବେଳେ ସେ ନାଁ ଗୁଡିକ ଆସିବ ଚର୍ଚ୍ଚାକୁ, ତ ଆଳୁ ଖୋଳୁ ଆପଣ ଜାଣିଛନ୍ତି ମହାଦେବ।
ମହାଦେବ ବାହାରିଲା ଭଳିଆ ତ ଅନେକ ତଥ୍ୟ ହୁଏତ ସାମ୍ନାକୁ ଆସିପାରେ, ଯେମିତି ଆମେ ଆଲୋଚନା କରିଥିଲେ। ଧନ୍ୟବାଦ ପିଙ୍କି ମ୍ୟାଡାମ, ଆଲୋଚନା କଲେ ଆମ ସହିତ। ତେବେ ଯେମିତି ଆମେ ଆଲୋଚନା କରୁଥିଲେ ଯେ କେମିତି ଗ୍ଲାମର କ୍ୱିନ୍ରୁ କ୍ୟାଶ କ୍ୱିନ୍ ବନିଗଲେ ଅର୍ପିତା।